ଗୁରୁଜନମାନଙ୍କୁ, ଦର୍ଶକମାନଙ୍କୁ ନମସ୍କାର। ଆଉ ଯୋଉ ଭାଇ ଭଉଣୀ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସମସ୍ତଙ୍କୁ ହାଇ। ବହୁତ ସାରା କଥା ହବ, କିନ୍ତୁ ମୁଁ ଭାବୁଛି ଯୋଉ ଧାରାବାହିକରୁ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଯୋଉ ଲିସାକୁ ଆପଣମାନେ ଏତେ ଭଲ ପାଇଛନ୍ତି, ସେଇ ଧାରାବାହିକ ତୋ ଅଗଣାର ତୁଳସୀ ମୋର ଗୀତରୁ ଆରମ୍ଭ କରିବା। କ'ଣ କହୁଛନ୍ତି? ଆମ ମ୍ୟୁଜିସିଆନ ଭାଇମାନଙ୍କ ପାଇଁ ଗୋଟେ ତାଳି ଦିଅନ୍ତୁ, କାହିଁକିନା ସିଏ ସାଥ ନଦେଲେ ମୋ ପରଫର୍ମାନ୍ସ ବିଲକୁଲ ଭଲ ହବନି। ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ମୁଁ ତୁଳସୀ ମଗାଣି, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ ରହିଛି, ରହିବି, ରହିଥିବି ମୁଁ ତୋ ଅଗଣାର ତୁଳସୀ ମୁଁ, ତୋ ଅଗଣାର ତୁଳସୀ ମୁଁ, ତୋ ଅଗଣାର ତୁଳସୀ ମୁଁ। ଭାରି ରାଗ ଆପଣମାନଙ୍କର ମୋ ଉପରେ, ଏଇଥିପାଇଁ କି ଯେ ଆପଣମାନଙ୍କ ପ୍ରିୟ ହିରୋଇନ ମାନଙ୍କୁ ମୁଁ ବହୁତ ହଇରାଣ କରେ। କେତେବେଳେ ତୁଳସୀଙ୍କୁ, କେତେବେଳେ ଦୁର୍ଗାଙ୍କୁ, ତାରିଣୀଙ୍କୁ। ଏବେ ଗୋଟେ ନୂଆ ହିରୋଇନ ମିଳିଛନ୍ତି ମତେ ହଇରାଣ କରିବା ପାଇଁ। ସୁନା ଝିଅ ଦେଖୁଛନ୍ତି କେମିତି ଲାଗୁଛି ଭବାନୀ ପାହାଡ଼ ସିଂର କ୍ୟାରେକ୍ଟର? ତ ଏବେ ପାଳି ପଡ଼ିଛି ପ୍ରିୟାଙ୍କର। ପ୍ରିୟାଙ୍କୁ ବିଶ୍ୱାସ କରନ୍ତୁ, ଆପଣ ଯେତେ ରାଗିଲେ ବି ମୁଁ ବହୁତ ହଇରାଣ କରିବି, କାହିଁକିନା ଆପଣମାନେ ଯେତେବେଳେ ମୋ ଗୋଟେ ପରଫର୍ମାନ୍ସ ଦେଖିକି ଗାଳି ଦିଅନ୍ତି, ମତେ ତ ବହୁତ ଭଲ ଲାଗେ। କାହିଁକିନା ଆପଣମାନଙ୍କ ଗାଳି ହିଁ ହେଉଛି ମୋ ପାଇଁ ଫୁଲମାଳି, ଆପଣମାନଙ୍କ ଗାଳି ହିଁ ହେଉଛି ମୋ ପାଇଁ କରତାଳି। ତ ମୁଁ ଚାହିଁବି ମୋ ପରଫର୍ମାନ୍ସ ଦେଖିକି ଆପଣମାନେ ସବୁବେଳେ ମତେ ଏମିତି ଗାଳି ଦିଅନ୍ତୁ। ଆଉ ଗୋଟେ ଜୋରଦାର ତାଳି ଦେବେ ଯାତ୍ରା କମିଟି ପାଇଁ, ମା ଥାନପତି ଯାତ୍ରା କମିଟି ଗରଜପୁର ପାଇଁ। And special thanks to Sanjay ଭାଇ। ମୁଁ ଚାହିଁବି, ଆରେ ବାह, ବହୁତ ପସନ୍ଦ କରନ୍ତି ସଞ୍ଜୟ ଭାଇକୁ, ଜଣା ପଡ଼ିଗଲା। ତ ଏମିତି ଅନୁଷ୍ଠାନ ବହୁତ ଆଗକୁ ଯାଉ, ବହୁତ ଉତ୍ତରୋତ୍ତର ଉନ୍ନତି କରୁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଏଠିକି ବହୁତ ବଡ଼ ବଡ଼ କଳାକାର ମାନେ ଆସନ୍ତୁ, ଆପଣମାନଙ୍କ ଆଗରେ ପରଫର୍ମ କରନ୍ତୁ। ମୋର ଏମିତି କଥା ଆପଣମାନଙ୍କୁ ଭଲ ଲାଗୁନଥିବ, ଆପଣମାନେ ଭାବୁଥିବେ ଲିସା ଆସିଲା ହଙ୍ଗାମା କାହିଁ ହେଲାନି, ଏଇଆ ତ ବିଶ୍ୱାସ ହଉଛି ମୁଁ ଲିସା ବୋଲି, କାହିଁକିନା ଲିସା ତ ଏତେ ମିଠା ମିଠା କଥା ବିଲକୁଲ କୁହେନି। ଲିସା ମୁହଁ ଖୋଲିବ ମାନେ ବିଷ ବାହାର କରିବ, ହଁ କି ନାହିଁ? ଆଣ୍ଡ ଆପଣମାନେ ଗାଳି ଦେବେ, ତାହେଲେ ଏଇଠି ସେମିତି କିଛି ହବ ଯୋଉଥିରେ ଆପଣମାନେ ମତେ ଗାଳି ଦେବେ? ତାହେଲେ ଗୋଟେ ଜୋରଦାର ତାଳି ଦେଲେ ତୋ ଅଗଣାର ତୁଳସୀ ମୋର ଗୋଟେ ଡାଇଲଗ କହିବି। ତୁଳସୀ, ତୁଳସୀ, ତୁ କାନ୍ଦୁଛୁ? ବିଶ୍ୱାସ କର, ତତେ ଏମିତି କାନ୍ଦୁଥିବାର ଦେଖିନା ମତେ ଭାରି ମଜା ଲାଗୁଛି। ଜାଣିଛୁ ତତେ ଏମିତି କଷ୍ଟ କିଏ ଦେଇଛି? ତତେ ଏମିତି କଷ୍ଟ ମୁଁ ଦେଇଛି ତୁଳସୀ। କଣ ଭାବିଥିଲୁ ତୁ? ହଁ, ଗୋଟେ ପ୍ରତିରୂପକୁ ସାଙ୍ଗରେ ନେଇ ଚାଲି ଆସିବୁ ଆଉ ମୋ ହସ ଖୁସିକୁ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଇଯିବୁ? ଆରେ ତୁ ଭୁଲି ଯାଉଛୁ ଯେ ମୋ ନାଁ ହଉଛି ଲିସା ସାମନ୍ତରାୟ। ତମମାନଙ୍କର ଚିନ୍ତା କରିବା ଶକ୍ତି ଯୋଉଠି ଶେଷ ହୁଏ, ଏ ଲିସା ସାମନ୍ତରାୟର ଚିନ୍ତା କରିବା ଶକ୍ତି ସେଇଠୁ ହିଁ ଆରମ୍ଭ ହୁଏ। ତୁଳସୀ, ବାରମ୍ବାର ମୁଁ ତୋତେ ଗୋଟେ କଥା ବୁଝେଇଛି, ଛୋଟ ଛୁଆଙ୍କୁ ପାଠ ପଢେଇଲା ଭଳିଆ କାନରେ ବାରମ୍ବାର ତୋର କଥା କହିଛି, ଚନ୍ଦନ ହଉଛନ୍ତି ମୋର ଆଉ କେବଳ ମୋର। ହେଲେ ନା, ତୁ ତ ଶୁଣିବୁନି। ଏବେ ତତେ ଏମିତି ଛଟପଟ ହବାକୁ ପଡିବ। ମୁଁ ତତେ କଷ୍ଟ ଦେବି, ତୁ ଛଟପଟ ହବୁ, କାନ୍ଦିବୁ, ଚିଲ୍ଲେଇବୁ।
ଆଜି ପରେ ତୁ ଯଦି ମୋ କଥାକୁ ଭଲ ଭାବରେ ବୁଝି ନ ଯାଉ, ଦରକାର ପଡ଼ିଲେ ମୁଁ ତତେ ଜଳନ୍ତା ନିଆଁରେ ଜିଅନ୍ତା ଜଳେଇ ଦେବି, ତା ନହେଲେ ଜିଅନ୍ତା ପୋତି ଦେବି। ଆଉ ଏସବୁ କାମ ମୁଁ କେତେ ଭଲରେ କରିପାରେ ତୋଠୁ ଭଲରେ କେହି ବି ଜାଣିନାହାନ୍ତି। କଷ୍ଟ ହଉଛି, ବହୁତ କଷ୍ଟ ହଉଛି। ଆରେ ଏମିତି କଷ୍ଟ ମତେ ବି ହଉଥିଲା ତୁଳସୀ, ଯେତେବେଳେ ଏ ଘର ମୋର, ଏ ପରିବାରର ଲୋକମାନେ ମୋର, ହେଲେ ସବୁବେଳେ ସବୁ କ୍ଷେତ୍ରରେ ସେମାନେ କେବଳ ତତେ ସମର୍ଥନ କରୁଥିଲେ। ସମସ୍ତଙ୍କ ଆଖିକି ତୋ ହସ ଖୁସି ଦେଖାଯାଉଥିଲା, ଆଉ ମୋ ଦୁଃଖ କାହାରିକୁ ଦେଖାଯାଉନଥିଲା। ପିଲାଟି ଦିନରୁ ଏ ସବୁ କଥାକୁ ମୁଁ ଛାତିରେ ପଥର ରଖି ସହି ଆସୁଥିଲି, ହେଲେ ଏ କଥାକୁ କେମିତି ସହିଯାଇଥାନ୍ତି? ମୋ ମଥାରେ ସିନ୍ଦୁର ଲାଗିବା ପାଇଁ ଯାଉଥିଲା, ଆଉ ଶେଷ ମୁହୂର୍ତ୍ତରେ ତୁ ମୋ ସିନ୍ଦୁରକୁ ମୋ ପାଖରୁ ଅଲଗା କରିଦେଲୁ। ଆଉ ସେତେବେଳେ ବି ଏ ଘରର ସମସ୍ତେ ଠିଆ ହେଇ ଚୁପଚାପ ତାମସା ଦେଖିଲେ। ସେଇଦିନ ହିଁ ମୁଁ ପ୍ରତିଜ୍ଞା କରିଥିଲି ତୁଳସୀ, ନା ତୋ ଓଠରେ ନା ଏ ଘର ଲୋକଙ୍କ ଓଠରେ, କାହାରି ଓଠରେ ମୁଁ ହସ ଦେଖିପାରିବିନି। ମୁଁ ଯଦି ଦେଖିବା ପାଇଁ ଚାହେଁ ତାହେଲେ କେବଳ ତମମାନଙ୍କ ଆଖିରେ ଲୁହ। ଆଉ ତମେ ମାନେ ସବୁ ଯେତେବେଳେ କାନ୍ଦିବ ନା, ମୁଁ ହସିବି, ଖୁସିରେ ହସିବି।